ପ୍ରଖର ସ୍ରୋତରେ ବାଜିରେ ଲାଗିଛି କୁନି ଜୀବନ। ପାଣିର ଘୁ ଘୁ ଗର୍ଜନ ଯେପରି ଚିଲେଇ ଚିଲେଇ କହୁଛି, ଚାଲିଯାଅରେ ପିଲେ, ତୁମ ଜୀବନ ପ୍ରତି ବିପଦ ଅଛି। କାରଣ ପରିସ୍ଥିତି ହିଁ କିଛି ସେମିତି, କେତେବେଳେ ଯେ କିଛି ଅଘଟଣ ନ ଘଟିବ କିଏ ନ ଜାଣେ। ଇଏ ହେଉଛି ଗଜପତି ମୋହନା ବ୍ଲକ ଖସଡ଼ା ଜଳପ୍ରପାତର ଦୃଶ୍ୟ। ଗତ ଲଗାଣ ବର୍ଷା ଯୋଗୁଁ ଜଳପ୍ରପାତରେ ଏବେ ବି ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରି ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ପୋଲିସ 24 ଘଣ୍ଟିଆ ପହରା ମଧ୍ୟ ଦେଉଛି। ହେଲେ ଏପଟେ ଭୟଙ୍କର ଜଳପ୍ରପାତରେ ଗାଁର ଛୋଟ ଛୋଟ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଗାଧୋଇବାର ଦେଖିବାକୁ ମିଳୁଛି। ସ୍ରୋତ ପ୍ରଖର ଥିବାରୁ ପିଲାମାନେ ପାଣିରେ ଭାସିଯିବାର ଆଶଙ୍କା ରହିଛି।
ଏବରୁ ପାଣିଟା ବହୁତ ଏମିତି ପାଣି ଆସିଲା, ଯେହେତୁ ହୁଡ଼ୁ ହୁଡ଼ୁ ତିତିଲି ଫାଇନାଲ ଯେମିତି ଆସିଥିଲା, ତା ଭଳି ପାଣି ଏବେ ଆସିଲା। ଯେତିକି ବିଲବାଡ଼ି ବି ବହୁତ କ୍ଷତିକାରକ କରିଦେଲା। ପିଲାମାନେ ବି ମଧ୍ୟ ଯେଉଁ ଗାଧୋଇବାକୁ ଆସିଲା, ପୋଲିସ ସିଆଡ଼େ ମନା କରିଦେଲା। ଆମକୁ ଗୋଟେ ଏଇଟା ସାହାଯ୍ୟ ହେଇଗଲା, ପୋଲିସ ଇଆଡ଼େ ଗାଡ଼ି ଘୋଡ଼ା କିଛି ଛାଡ଼ୁନାହାନ୍ତି। ତେଣୁ ଆମେ ଭରସା ହେଇଯାଉଛି ଆମକୁ ଟିକେ ପୋଲିସ ଜଗୁଆ ହେଇଛି, କିଛି ଅସୁବିଧା ହେବନି ବୋଲି। କିନ୍ତୁ ସେକେଣ୍ଡରେ ଯେଉଁମାନେ ଆସୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ, କିନ୍ତୁ ସେମାନଙ୍କୁ ଆଉ ସୁବିଧା ନାହିଁ। କାହିଁକି ଇଆଡ଼େ ରହିକି ସିଆଡ଼େ ପୋଲିସ କିଛି କହିପାରିବନି ବି ଏମିତି।
ସେଟା ସେମାନେ ଗାଧଉଛନ୍ତି, କିଛି ଅସୁବିଧା ନାହିଁ?
ଅସୁବିଧା ମାନେ ଲୋକାଲ ପିଲାମାନେ ପିଲାରୁ ତାଙ୍କେ ଖେଳିଛନ୍ତି ବୋଲିକି, ବୋଲ ଚାଲ ହେଇଛନ୍ତି ବୋଲି ତାଙ୍କେ ସେ ଭରସାରେ ଖେଳି ଦେଉଛନ୍ତି। ଆଉ ବାହାରି ପିଲା ଯଦି ଆସିଲେ ଖେଳିପାରିବନି ଏଠି। ଏ ନାଁ ହେଉଛି ଖସଡ଼ା, ଯଦି ଟିକେ ଖସିକି ପଳେଇଲା କିନ୍ତୁ ବାହାରିବାଟା ତାଙ୍କ କଷ୍ଟ। ତାକୁ ଯିଏ ଆଣିବାକୁ ଯିବ ସିଏ ବି ତା ସାଥିରେ ପଳେଇବ। ଛାଡ଼ିଛନ୍ତି ବୋଲି ସିନା ସେମାନେ ଖେଳିକି ପଳାଉଛନ୍ତି, କିନ୍ତୁ ଏଇଟା ବି ମନା କରିବା ଦରକାର। କାହିଁ ମନା ଯଦି ନ କରିବ, ସୁରକ୍ଷା କରିବାଟା ଦରକାର, ବହୁତ ନିହାତି ଦରକାର।
ବିପଦ ସଂକୁଳ ଅବସ୍ଥାରେ ଗର୍ଜନ କରୁଛି ଜଳପ୍ରପାତ। ହେଲେ ସେଇଥିରେ ଗାଧେଇବା ପାଇଁ ଏକାଠି ହେଉଛନ୍ତି କୁନି କୁନି ପିଲା। ନା ତାଙ୍କ ସହିତ କେହି ଅଭିଭାବକ ରହୁଛନ୍ତି, ନା ଏଠାରେ ଗାଧୋଇବାକୁ କେହି ତାଙ୍କୁ ବାରଣ କରୁଛନ୍ତି। ଜଳସ୍ରୋତ ପ୍ରଖର ଥିବାରୁ କେବେ ବି ଏଠାରେ ଅଘଟଣ ଘଟିଯିବାର ଆଶଙ୍କା ଦେଖାଦେଉଛି। ଆଗତ ବିପଦର ଅନୁଭବ ହୁଏତ ପିଲାମାନେ କରିପାରୁନାହାନ୍ତି, ହେଲେ ସେମାନଙ୍କୁ ବାରଣ କରିବା ପ୍ରତି ମଧ୍ୟ କାହାର ନିଘା ନାହିଁ। ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଏହିପରି କୁନି କୁନି ପିଲାମାନେ ନିଜ ଜୀବନକୁ ଏଇଠାରେ ବାଜି ଲଗାଉଛନ୍ତି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ମୋହନାର ମିହିର ଯତିଙ୍କ ରିପୋର୍ଟ, ଓଟିଭି।